ବିନା ପାଣିରେ ରୁଟି ତୁଳା ଭଳି ପୁରା ନରମ, ସ୍ମୁଥ୍ ପୁରା। ଏମିତି ବନେଇ ଖାଆନ୍ତୁ। ନମସ୍କାର ସାଙ୍ଗମାନେ, welcome କରୁଛି ଆରତି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ ବନେଇବା ବିନା ପାଣିରେ ରୁଟି। ବିନା ପାଣି ରୁଟି କେମିତି ବନାଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ ଏବେ ଅଟା ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଅଟା ନେଇଛି। ଆପଣମାନେ କମ୍ ବେଶୀ ବି ଅଟା ନେଇପାରିବେ। ଚାଲନ୍ତୁ କଂସାରେ ପକାଇବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ରିଫାଇନ୍ ତେଲ ଗୋଟେ ଚାମଚ ପକାଇବା। ଏମିତି ଭଲ ଭାବରେ ଗୋଳେଇ ଦେବା। ଏଇଟା ଗୁଳିଆ ସରିଲାଣି। ଏବେ ଚାଲନ୍ତୁ ଏମିତି ରଖିଦେବା। ଦେଖନ୍ତୁ, ଏଠି ଅଧ ଲିଟର କ୍ଷୀର ନେଇଛି। ଚାଲନ୍ତୁ ଏବେ ଟପ୍ରେ ଏମିତି ଢାଳିବା। ଏବେ ଗ୍ୟାସ୍ ଲଗେଇକିରି ଫୁଟେଇବା କ୍ଷୀରକୁ। କ୍ଷୀରକୁ ଏମିତି ଭଲରେ ଚଲେଇକି ଫୁଟେଇବା। ଦେଖନ୍ତୁ, ଏଠି କ୍ଷୀର ଫୁଟିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଗୋଟେ ଗିନାକୁ କ୍ଷୀର କାଢ଼ିବା। ଚାଲନ୍ତୁ ଏବେ କ୍ଷୀରକୁ ଥଣ୍ଡା କରିଦେବା। ଦେଖନ୍ତୁ, କ୍ଷୀର ଏବେ ଥଣ୍ଡା ହେଇଲା, ଟିକେ ନଖ ଉଷୁମ ଅଛି। ଚାଲନ୍ତୁ ଏବେ ଅଟାରେ ପକାଇବା। ମୁଁ ଏଠି ପାଣି ବଦଳରେ କ୍ଷୀର ନେଇଛି। ଚାଲନ୍ତୁ ପକାଇବା। ଏମିତି ଅଳ୍ପ ଅଳ୍ପ ଦେଇକିରି ଚକଟିବା। ପାଣି ହେଇଗଲା। ଏବେ ଅଳ୍ପ ଅଟା ଦେବା। ଆପଣମାନେ ଯେମିତି ରୁଟି ଚକଟୁଛନ୍ତି, ସେମିତି ଚକଟିବେ। ଦେଖନ୍ତୁ, ଏବେ ଚକଟା ହେଇଗଲା। ଏବେ 10 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲା। ଏବେ ନରମ ହେଇଯାଇଛି। ଏବେ ଚାଲନ୍ତୁ ଗୁଳା କରିବା। ଗୋଟେ ଗିନା ଅଟାରେ 9ଟା ରୁଟି ହେଇଛି। ଚାଲନ୍ତୁ ଏବେ ବେଲିବା।
ଦେଖନ୍ତୁ, ରୁଟି ଏବେ ବେଲା ହେଇଗଲା। ଏବେ ଚାଲନ୍ତୁ ତାୱା ବସେଇବା। ଦେଖନ୍ତୁ, ଏବେ ତାୱା ତାତିଗଲାଣି। ଏବେ ଅଳ୍ପ ଟିକେ ରିଫାଇନ୍ ତେଲ ପକେଇବା। ଏବେ ଚାଲନ୍ତୁ ରୁଟି ପକେଇବା। ଗୋଟେ ପଟ ହେଇଗଲା ପରେ ଆର ପଟ ଲେଉଟେଇ ଦେବା। ଆଉ ଗୋଟେ ତାପରେ ରୁଟି ପକେଇବା। ଏମିତି ଲେଉଟେଇ ଦେବା। ଏମିତି ହାଲକାରେ ଏମିତି ରୁଟି ସେକିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲୁଛି ରୁଟି। ଚାଲନ୍ତୁ, ଏବେ ବଳକା ଗୁଳା ଅଛି, ଚାଲନ୍ତୁ ଏବେ ବେଲିବା। ସେଇଭଳି ପ୍ରୋସେସରେ ବେଲିବା। ଦେଖନ୍ତୁ, ବିନା ପାଣିରେ ରୁଟି ତୁଳା ଭଳି ପୁରା ନରମ, ସ୍ମୁଥ୍ ପୁରା। ଏମିତି ବନେଇକି ଖାଆନ୍ତୁ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ରେସିପିରେ, ନୂଆ ଭିଡ଼ିଓରେ।